ଆଇଫୋନ୍ ଆପଲ୍ ଯେଉଁଟା ଚେଷ୍ଟା କରୁଛି ଯେ ଭାରତରେ ତାର ପ୍ରଡକ୍ସନ୍ ବଢ଼ାଇବା ପାଇଁ। ଭାରତରେ ଆକ୍ଚୁଆଲି ପ୍ରଡକ୍ସନ୍ ହେଉନି, ଭାରତରେ ଆସେମ୍ବଲ୍ ହେଉଛି। ପ୍ରଡକ୍ସନ୍ ହେଉଛି ଚାଇନାରେ। ଚାଇନାରେ ପ୍ରଡକ୍ସନ୍ ହେବ, ଆସେମ୍ବଲି ହେବ ଇଣ୍ଡିଆରେ ଏବଂ ସେଇଟା ଇମ୍ପୋର୍ଟ ହେବ ପୁଣି ଆମେରିକାକୁ। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ କଥା ହେଉଛି ଯେ MAGA, Make America Great Again। ତାଙ୍କର ଗୋଟେ ଧାରଣା ହେଇଛି ଯେ ଆମେରିକାରେ ପ୍ରଡକ୍ସନ୍ ହେଉନି, ଆମେରିକାନ କମ୍ପାନୀ ଗୁଡ଼ିକ ସେମାନେ ଚାଇନାରେ ପ୍ରଡକ୍ସନ୍ କରୁଛନ୍ତି, ନଚେତ୍ ଅନ୍ୟ ଏସିଆର ଦେଶମାନଙ୍କରେ, କିଏ ଭିଏତନାମରେ କରୁଛି, କିଏ ହଂକଂରେ କରୁଛି, କିଏ ସିଙ୍ଗାପୁରରେ କରୁଛି, କିଏ ଭାରତରେ କରୁଛି। ତ ବର୍ତ୍ତମାନ ଯେଉଁଟା ଆଇଫୋନ୍ ଆପଲ୍ ଯେଉଁଟା ଚେଷ୍ଟା କରୁଛି ଯେ ଭାରତରେ ତାର ପ୍ରଡକ୍ସନ୍ ବଢ଼ାଇବା ପାଇଁ। ଭାରତରେ ଆକ୍ଚୁଆଲି ପ୍ରଡକ୍ସନ୍ ହେଉନି, ଭାରତରେ ଆସେମ୍ବଲ୍ ହେଉଛି। ପ୍ରଡକ୍ସନ୍ ହେଉଛି ଚାଇନାରେ। ଚାଇନାରେ ପ୍ରଡକ୍ସନ୍ ହେବ, ଆସେମ୍ବଲି ହେବ ଇଣ୍ଡିଆରେ ଏବଂ ସେଇଟା ଇମ୍ପୋର୍ଟ ହେବ ପୁଣି ଆମେରିକାକୁ। ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ନଥିଙ୍ଗ ଡୁଇଂ, ଚାଇନାରେ ହେବ ନାହିଁ କି ଭାରତରେ ହେବ ନାହିଁ। ଯଦି ତୁମେ ପ୍ରଡକ୍ସନ୍ କରିବାକୁ ଚାହୁଁଛ, ଆମେରିକାକୁ ଆସିକରି ଆମେରିକାରେ ପ୍ରଡକ୍ସନ୍ କର। ଆମେରିକାରେ ପ୍ରଡକ୍ସନ୍ କରିବାକୁ ହେଲେ ଧରନ୍ତୁ ଆଜି ସେ ଯେଉଁ କହୁଛନ୍ତି ଯେ 30% କି 40% ଟାରିଫ୍ କରିବେ, କିନ୍ତୁ ପ୍ରତି କମ୍ପାନୀ ଜାଣିଛନ୍ତି, ଯେଉଁମାନେ ପ୍ରଡକ୍ସନ୍ କମ୍ପାନୀ, ସେମାନେ ଜାଣିଛନ୍ତି ଯେ ଆମେରିକାରେ ପ୍ରଡକ୍ସନ୍ କଷ୍ଟ ୟାଠୁ ଦୁଇ ଗୁଣ ହେବ। ଟାରିଫ୍ ଦେଲେ ବରଂ ଚଳିବ, କିନ୍ତୁ ଆମେରିକାର ପ୍ରଡକ୍ସନ୍ କଷ୍ଟ ଡବଲ୍ ହେଇଯିବ ଚାଇନା କିମ୍ବା ଭାରତ ତୁଳନାରେ। ଭାରତ ଏବଂ ଚାଇନାକୁ ଏସବୁ କମ୍ପାନୀ ବାଛିବାର ଏକମାତ୍ର କାରଣ ଚିପ୍ ଲେବର ଅଛି, ଶସ୍ତାରେ ଶ୍ରମିକ ମିଳୁଛନ୍ତି, ଶସ୍ତାରେ ଶ୍ରମ ଅଛି। ଆମେରିକାରେ ସେଇଟା ନାହିଁ, ଆମେରିକାରେ ଚିପ୍ ଲେବର ନାହିଁ। ତେଣୁ ବର୍ତ୍ତମାନ ସେମାନଙ୍କୁ ସିଦ୍ଧାନ୍ତ ନେବାକୁ ପଡ଼ିବ ଯେ ସେମାନେ ଆମେରିକା ବଜାରକୁ ଚାହିଁବେ ନା ଭାରତର ବଜାରକୁ ଚାହିଁବେ। କାରଣ ଭାରତ ଗୋଟେ ବଡ଼ ବଜାର, ଭାରତ 140 କୋଟି ଲୋକଙ୍କର ଗୋଟେ ବଜାର। ଆମେରିକା ପ୍ରଡକ୍ସନ୍ ସିନା କରିବ, କିନ୍ତୁ ପ୍ରଡକ୍ସନ୍ କଲେ ତାକୁ ବିକିବ କେଉଁଠୁ? ସବୁଠୁ ଗୋଟେ ମାନେ ଭାରତର ପୃଥିବୀର ଗୋଟେ ବାସ୍ତବତା ହେଉଛି ଯେ ପାଞ୍ଚଟି ଦେଶକୁ ଯଦି ଆପଣ ମିଶାଇ ଦେବେ, ଦକ୍ଷିଣ ଏସିଆର ଯେଉଁ ପାଞ୍ଚଟି ଦେଶ, ଚୀନ, ପାକିସ୍ତାନ, ଭାରତ, ବାଂଲାଦେଶ, ଏଇ ଚାରିଟା ଦେଶର ଲୋକ ସଂଖ୍ୟା ହେଉଛନ୍ତି ପାଖାପାଖି 350 କୋଟି। ପୃଥିବୀର ଜନସଂଖ୍ୟା 700 କୋଟି ସମଥିଙ୍ଗ, ଅର୍ଥାତ୍ ଅଧା ଲୋକ ରହୁଛନ୍ତି ଏଇ ଚାରିଟା ଦେଶରେ ମାତ୍ର। ତେଣୁ ଏଇ ଚାରିଟା ଦେଶରେ ସବୁଠୁ ବଡ଼ ବଜାର ମଧ୍ୟ ଅଛି। ପଇସା ଆମେରିକାରେ ଥାଇପାରେ, ୟୁରୋପରେ ଥାଇପାରେ, କିନ୍ତୁ ମାର୍କେଟ ଅଛି ଏସିଆରେ। ତେଣୁ ଏସିଆନ୍ ମାର୍କେଟକୁ ଗୋଟେ ପ୍ରକାର ନିୟନ୍ତ୍ରଣ କରିବାକୁ ଡୋନାଲ୍ଡ ଟ୍ରମ୍ପ ଚେଷ୍ଟା କରୁଛନ୍ତି। ସିଏ ବିଲକୁଲ ଚାହୁଁନାହାନ୍ତି ଯେ ଏଠିକାର ମାର୍କେଟଟା ସଷ୍ଟେନ୍ କରୁ। ସେ ଯେଉଁ ମେକ୍ ଆମେରିକା ମାଗା ଯେଉଁ ଥିଓରି, ସେ ମାଗା ଥିଓରିରେ ସେ ଚାହୁଁଛନ୍ତି ଯେ ଭାରତକୁ ଡୋମିନେଟ୍ କରିବା ପାଇଁ। ତେଣୁ ଭାରତ ସରକାର ଗୋଟେ ସ୍ପଷ୍ଟ ଆଭିମୁଖ୍ୟ ରଖିବା ଦରକାର ଯେ ଠିକ୍ ଅଛି, ଯଦି ଟାରିଫ ବଢ଼ିବା ବଢ଼ା, କିନ୍ତୁ ପ୍ରଡକ୍ସନ୍ ଆମର ବଢ଼ିବା ଦରକାର। ଭାରତ ସରକାର ସବୁ ପ୍ରକାର ଫେସିଲିଟି ଦେବା ଦରକାର ଆପଲ୍କୁ ଏବଂ ପ୍ରଡକ୍ସନ୍ ବଢ଼ାଇବା ପାଇଁ ସବୁ ଉଦ୍ୟମ ହେବା ଦରକାର।